ଯେତେବେଳେ କରୋନା ଆସିଲା ହଠାତ୍ ସେ, ତ ପ୍ରଥମ 2 ମାସ ତ ଆମେ ଏମିତି ବସିଥିଲୁ, ଦେଖିଲୁ କି କ'ଣ ହେବ ନ ହେବ। ତ ତାପରେ ଦେଖିଲୁ କି ନା, ଆସ୍ତେ ଆସ୍ତେ ଲକଡାଉନଟା ବଢ଼ି ଚାଲିଛି, ବଢ଼ି ଚାଲିଛି। ତାପରେ ଏଇନା ବର୍ତ୍ତମାନ ଏମିତି ପରିସ୍ଥିତି ହେଲା କି ଟୋଟାଲି ଆଉ ଇନଷ୍ଟିଟ୍ୟୁଟ୍ ଚାଲୁନାହିଁ। ତାପରେ ତାର ଘର ଭଡ଼ା ଅଛି, ତାର ଷ୍ଟାଫ୍ ପେମେଣ୍ଟ ଅଛି, ସେଇଟା ବି ଆସ୍ତେ ଆସ୍ତେ ଆମେ ଦେଇପାରିଲୁ ନାହିଁ। ତ ସେଇଟା ଆଜ୍ଞା ଆମର ଯେ ବିଜନେସ୍ ଥିଲା, ସେଇଟା ପାଖାପାଖି ଆରାଉଣ୍ଡ 20 ବର୍ଷ ପୁରୁଣା ବିଜନେସ୍ ଥିଲା, ଯେଟା ହଠାତ୍ ସେ ବନ୍ଦ ହେଇଗଲା। ତ ତାପରେ ଆମେ ସବୁ ଚିନ୍ତା କଲୁ କି କ'ଣ କରିବା କଥା ଏଇନା, କିଛି ତ କରିବା ପାଇଁ ହେବ ବଞ୍ଚିବା ପାଇଁ ହେଲେ। ତ ଆସ୍ତେ କରିକି ଆମେ ହଠାତ୍ ଏଇଟା ବସିଥିଲୁ ଆଉ ଷ୍ଟାର୍ଟ କଲୁ କି ନା ଗୋଟେ ଛୋଟିଆ ତେଲ ଭାଜି ଯେ ଜିନିଷ ହୁଏ, ଯେଟା ଲୋକମାନେ ଖାଆନ୍ତି, ଗୋଟେ FMCG product, ଏଇଟା ଫାଷ୍ଟ ମୁଭିଂ ପ୍ରଡ଼କ୍ଟ, ସେଇଟା ଆମେ ଗୋଟେ ଷ୍ଟାର୍ଟ କରିବୁ ବୋଲିକି ଭାବିଲୁ। ତ ଗୋଟେ ଛୋଟ ପଇସା, ଛୋଟ ପୁଞ୍ଜି ନେଇକି ଆମେ ଷ୍ଟାର୍ଟ କରିଥିଲୁ। ପାଖାପାଖି ଆମେ 20,000 ପାଖାପାଖି ଛୋଟ କିଛି ଜିନିଷ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଏଇନା ଆମ ତିଆରି ହେଉଛି, ଯେମିତି ଆପଣ ଦେଖିପାରୁଛନ୍ତି, ଝୁରି ଭଜା, ଏଇଟା ହେଉଛି ପାପଡ଼ି, ପାପଡ଼ି ଗାଠିଆ, ଗାଠିଆ, ତାପରେ ଆପଣଙ୍କର ଡାଲି ଭଜା, କାବଲି, ତାପରେ ହେଉଛି ବାଦାମ ପକୋଡ଼ା, ନିମକି, ସବୁ ଆମର ଏସବୁ ପ୍ରଡ଼କ୍ଟସ୍ ଆମର ତିଆରି ହେଉଛି, ଯେଟା ଆମେ ଦୋକାନକୁ ସପ୍ଲାଏ କରୁଛୁ।
ଆକ୍ଚୁଆଲି ସେଇଠି କିସ ହେଉଛି କି ଆମକୁ ବହୁତ ଜାଗା ଘୁରତେ ପଡ଼େ, ଅଲଗା ଅଲଗା ଜାଗା ଯାଇକି ଫାର୍ମରେ ଯାଇକି କାମ କରତେ ପଡ଼ିବ। ହଁ, ପ୍ଲସ୍ ଏନା ଯେ କରୋନାଟା ଯେଉଁଟା ଚାଲିଛି, ସେଥିରେ କିସ ହେଉଛି କି ଏନା ସେଇଗା ଆଉ କାମ ସେମାନେ ଦେଉନାହାନ୍ତି, ସେଥିପାଇଁ ଆମେ ଏଇଠି ଚାଲି ଆସି। ସଟ୍ଡାଉନ୍ ପୁରା ସଟ୍ଡାଉନ୍ ହେଇନି। ଆକ୍ଚୁଆଲି କିସ ହେଇଛି କି ଏଇ ସମୟରେ ଯେଉଁ ଏଇ କରୋନା ଚାଲିଛି, ଲୋକମାନେ ଏନା ସେମାନେ ଆସୁନାହାନ୍ତି କାମ କରିବା ପାଇଁ। ହଁ, ଷ୍ଟାଫ୍ ମାନେ ଆସୁନାହାନ୍ତି। ଆଉ ବାପାକୁ ନେଇକି ଏଠି ମୁଁ ଚାଲି ଆସିଲି। ବାପାର ଏଜ୍ ହେଇଯାଇଛି, ଭାଇ ସାଙ୍ଗରେ ବିଜନେସ୍ରେ ହେଲ୍ପ କରୁଛି ତାଙ୍କୁ।
ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ଝିଅ ଯେହେତୁ, ମୁଁ ରୋଷେଇବାସ ମୋର ଟିକେ ହବି ଅଛି ଆଉ ମୁଁ ଭଲ ପାଏ ଏସବୁ କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ଚାଲ ଗୋଟେ ଷ୍ଟାର୍ଟ କରିବା ଗୋଟେ ଛୋଟ ମୋଟ ଜିନିଷ, ଆଗେ ଆମେ ନିମକି ଷ୍ଟାର୍ଟ କରିବା। ତ ନିମକିଠୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ। ଧୀରେ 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 ଆମେ ଆସ୍ତେ ଆସ୍ତେ ଆମର ଯେମିତି ଦେଖିଲୁ ଡିମାଣ୍ଡସ୍ ବଢ଼ିଲା, ଲୋକମାନେ ଚାହୁଁଛନ୍ତି, ତ ଗୋଟେ ଗୋଟେ ଆଇଟମ୍ ବଢ଼େଇ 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 ଚାଲିଲୁ। ମାର୍କେଟିଂ ଯେହେତୁ ତାଙ୍କର ଗୋଟେ ଡିଷ୍ଟ୍ରିବ୍ୟୁଟର ଆଗରୁ ଥିଲା, ସତ୍ୟେନ୍ଦ୍ରର ଆମର ଡିଷ୍ଟ୍ରିବ୍ୟୁଟର ଥିଲା, ତ ମାର୍କେଟ ବେସ୍ ଅଲରେଡ଼ି ଆମ ପାଖରେ ଗୋଟେ ଥିଲା। ତ ସେଇଥିପାଇଁ ଆମକୁ ବହୁତ ହେଲ୍ପ ହେଇଗଲା ଏଇ ଘୋଡ଼ା ମାର୍କେଟିଂ କରିବା ପାଇଁ। ତ ଏଇଭାବେ ଚାଲିଛି ମାର୍କେଟ। 80ରୁ ଲକ୍ଷ ଭିତରେ ପହଞ୍ଚିଗଲାଣି କ୍ୟାପିଟାଲ। ଆମେ ଓନ୍ଲି 6 ଜଣ ଘର ଯେଉଁ ମେମ୍ବର ଆମେ ସେତିକି, ଆଉ ହେଉଛି ଏବେ ଯେଉଁ ଆସିଛନ୍ତି ମିସ୍ତ୍ରୀ।